ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ଜୁନ୍ 28ରେ ହେବାକୁ ଯାଉଥିବା OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଦୁର୍ଜନ ଶବ୍ଦର ବିପରୀତ ଶବ୍ଦ କ'ଣ? ଦୁର୍ଜନର ଆମର ବିପରୀତ କ'ଣ? ଆମର ସଜ୍ଜନ ହେଇଯିବ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। କାହିଁକି ଦେଖ, ବିପରୀତର ଯାହା ବି ମୋଷ୍ଟଲି ବିପରୀତରୁ ନିହାତି ଭାବରେ ତୁମର ଗୋଟେରୁ ଦୁଇଟା, ଦୁଇଟା ପାଖାପାଖି ତୁମର ଯାହା ହେଲେ ଆସିବ। ଦୁଇ ପାଖାପାଖି ତୁମର ବିପରୀତରୁ ଆସିବ। ତୁମର ରୂଢ଼ି ଲୋକବାଣୀରୁ ସିଏ ମଧ୍ୟ ଆସିବ। ତାହେଲେ ସିଲେକ୍ଟିଭ୍ ପୁରା ରହୁଛି। ଚାଲ, ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ନେକ୍ସଟ ଦେଖ କ'ଣ, ଗୁରୁଜନ କେଉଁ ସମାସ? ଗୁରୁଜନ ଆମର କେଉଁ ସମାସ ବୋଲିକି ପଚାରିଛି। ନିହାତି ଭାବରେ ସମାସଟା ମୋଷ୍ଟଲି ସମାସର ଯଦି କିଛି ବି ଡାଉଟ୍ ଅଛି, ନିହାତି ଭାବରେ ଯଦି କମେଣ୍ଟ କରିବେ, ସମାସର ପୁରା ଫୁଲ୍ କନସେପ୍ଟ କ୍ଲାସ୍ ନେଇ ଆସିବା। ତାହେଲେ ଗୁରୁଜନ, ଗୁରୁଜନ ଏଠି ଆମର କେଉଁ ସମାସ? ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା କର୍ମଧାରୟ ନା ବହୁବ୍ରୀହି? ତାହେଲେ କ'ଣ ଦେଇଛି? ଗୁରୁଜନ ଆମର କେଉଁ ସମାସ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ ତୁମର ତତ୍ପୁରୁଷ। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯିଏ ସର୍ବଦା ସତ୍ୟ କହେ, ଏକ ପଦରେ କ'ଣ ହେବ? ଯିଏ ସର୍ବଦା ସତ୍ୟ କହେ, ତାହେଲେ କ'ଣ ହେବ? ସତ୍ୟବାଦୀ ନା ସତ୍ୟପ୍ରିୟ ନା ସତ୍ୟଜ୍ଞ ନା ସତ୍ୟନିଷ୍ଠା? କାରଣ ଏଇଠି ବହୁତ ଡାଉଟ୍ରେ କିଛି କନଫ୍ୟୁଜ୍ ହେଇଯାନ୍ତି। ତାହେଲେ ଯିଏ ସର୍ବଦା ସତ୍ୟ କହେ, ସତ୍ୟବାଦୀ। ଅପସନ୍ ଏ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଜଳଦ ଶବ୍ଦର ଅର୍ଥ କ'ଣ? ଜଳଦ ଶବ୍ଦର ଅର୍ଥ କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଜଳଦ ମେଘ। ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଜଳଦ ଶବ୍ଦର ଅର୍ଥ କହିବା ମେଘ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଅଶୁଭ ଶବ୍ଦର କେଉଁ ଉପସର୍ଗ ଅଛି? ଅଶୁଭ, ତାହେଲେ ଏଇଟାର କେଉଁ ଉପସର୍ଗ ଅଛି? ସୁ ନା ଅ ନା ଅନୁ ନା ଅଭି? ଅଶୁଭ, ତାହେଲେ ଅ ଉପସର୍ଗ ଯଦି କହିବା ଆମର ଅ ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ବି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ କହୁଛି, ନିହାତି ଭାବରେ ଉପସର୍ଗ, ତଦନ୍ତ, କୃଦନ୍ତ ଏସବୁର ମୋଷ୍ଟଲି ଯାହା ହେଲେ ଆସିବ, ରୂଢ଼ି, ଲୋକବାଣୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ'ଣ ଦେଇଛି ନା ପୁସ୍ତକାଳୟର ସନ୍ଧି ବିଚ୍ଛେଦ କ'ଣ କଲେ? ପୁସ୍ତକାଳୟର ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେଇଯିବ? ନା ପୁସ୍ତକ ଯୁକ୍ତ ଆଳୟ, ପୁସ୍ତକ ଯୁକ୍ତ ଆଳୟ। ଅପସନ୍ ଏ ହେଇଯିବ ଏଠି ମୋର ସଠିକ୍ ଆନ୍ସର୍। କ'ଣ ଦେଇଛି ଦେଖନ୍ତୁ, ମୋତି। ମୋତି ଶବ୍ଦର ସମାର୍ଥକ ବୋଧକ ଶବ୍ଦ କେଉଁଟା? ମୋତି ଶବ୍ଦ ଯଦି କହିବା କ'ଣ ସଠିକ୍ ଆନ୍ସର୍ ହେଇଯିବ ଆମର? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ହେଇଛି: ମୁକ୍ତା, ହୀରା, ରତ୍ନ, ସୁନା। ତାହେଲେ ଏଠି ମୋତି ମୁକ୍ତା ହେଇଯିବ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ରାମ ବହି ପଢ଼ୁଛି ବାକ୍ୟରେ ରାମ କେଉଁ କାରକ? ଏଠି ରାମ କେଉଁ କାରକ ବୋଲିକି କୁହାଯାଇଛି? ରାମ ନିଜେ ହେଉଛି କ'ଣ? କର୍ତ୍ତା। ତାହେଲେ ଏଇଟା କର୍ତ୍ତା କାରକରେ ଅଛି। ରାମ ହେଉଛନ୍ତି ଆମର କର୍ତ୍ତା କାରକ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଯଦି କର୍ମ କହିବ ତାହେଲେ କେଉଁଟା? ନା ପଢ଼ୁଛି। ପଢ଼ୁଛି ଯଦି ଥିବ ତାହେଲେ କର୍ମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ ଦେଇଛି? ଅମର ଶବ୍ଦର ଅର୍ଥ କ'ଣ? ଅମର ଶବ୍ଦର ଅର୍ଥ କ'ଣ? ଯିଏ କେବେ ମରେ ନାହିଁ, ଅମର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଚନ୍ଦ୍ରମୁଖୀ କେଉଁ ସମାସ? ଚନ୍ଦ୍ରମୁଖୀ ଆମର କେଉଁ ସମାସ ବୋଲିକି କୁହାଯାଇଛି? କେଉଁ ସମାସ? ଚନ୍ଦ୍ରମୁଖୀ ଆମର କ'ଣ ହେବ? କେଉଁ ସମାସ? ବହୁବ୍ରୀହି ନା କର୍ମଧାରୟ ନା ଦ୍ୱିଗୁ ନା ଅବ୍ୟୟୀଭାବ, ଆମର କର୍ମଧାରୟ ସମାସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନରପତି ଶବ୍ଦର ଅର୍ଥ କ'ଣ? ନରପତି ଯଦି କହିବା, କାହାକୁ କୁହାଯାଏ ନା ରାଜାଙ୍କୁ କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ସମୁଦ୍ରରୁ ମୋତି ମିଳେ। ସମୁଦ୍ରରୁ ମୋତି ମିଳେ। ସମୁଦ୍ରରୁ ଆମର ଯେଉଁଟା ଅଛି, କେଉଁ କାରକ? ସମୁଦ୍ରରୁ ରୁ ଅଛି, ତାହେଲେ ଏଇଟା ଆମର କେଉଁ କାରକ ହେଇଯିବ ନା ଅପାଦାନ କାରକ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଦିବାକର କାହାକୁ କୁହାଯାଏ? ଦିବାକର ଆମର କାହାକୁ କୁହାଯାଏ ନା ସୂର୍ଯ୍ୟଙ୍କୁ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ଆସିଲା? ମହାନଦୀ। ମହାନଦୀ ଶବ୍ଦର କେଉଁ ଉପସର୍ଗ ଅଛି? ଉପସର୍ଗ କେଉଁଟା? ମହାନଦୀ। ତାହେଲେ ଏଠି ମହାଟା ହେଇଯିବ ଆମର ଉପସର୍ଗ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଦୁଃଖର ସମାନାର୍ଥକ ବୋଧକ ଶବ୍ଦ ଯଦି କହିବା ଆମର କେଉଁଟା? ଦୁଃଖ। ତାହେଲେ ଦୁଃଖ, ଏଇଟା ସୁଖଟା ମାରିବନି, କଷ୍ଟ ମାରିଯିବ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କଷ୍ଟ। କାରଣ ଏଇଠି 99 ପାଖାପାଖି ମାରିଦିଅନ୍ତି ସମସ୍ତେ କ'ଣ? ଦୁଃଖ, ସୁଖ, କିନ୍ତୁ କଷ୍ଟ ହେଇଯିବ କରେକ୍ଟ ଆନ୍ସର୍। କନଫ୍ୟୁଜ୍, କାରଣ ଏକ୍ଜାମ୍ ଟାଇମ୍ରେ ପ୍ରାୟ କନଫ୍ୟୁଜ୍ରେ ଏପଟ ସେପଟ ଟିକେ ଟିକେ ମିଷ୍ଟେକ୍ ହେଇଯାଏ। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିବାଚକ ବିଶେଷ୍ୟ? ବ୍ୟକ୍ତିବାଚକ ବିଶେଷ୍ୟ ଆମର କେଉଁଟା ବୋଲିକି କୁହାଯାଇଛି? ବ୍ୟକ୍ତିବାଚକ ନଦୀ ନା ରାମ ନା ପୁସ୍ତକ ନା ପକ୍ଷୀ? ଦେଖନ୍ତୁ, ଏଇଠି ନଦୀ ଆମର କେବେ ବ୍ୟକ୍ତିବାଚକ ହେଉନି, ପୁସ୍ତକ ହେଉନି, ପକ୍ଷୀ ହେଉନି, କିନ୍ତୁ ରାମ ଜଣେ ବ୍ୟକ୍ତିକୁ ବୁଝାଉଛି। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସତ୍ୟାତ। ସତ୍ୟାତ କେଉଁ ପ୍ରକାର ବିଶେଷ୍ୟ? ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ ବୋଲି କୁହାଯାଇଛି? ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା ବ୍ୟକ୍ତିବାଚକ? ତାହେଲେ ଏଠି ଜଣେ ଗୁଣକୁ ବୁଝାଉଛି, ସତ୍ୟ କହୁଛି ଜଣେ ଗୁଣ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସୁନା କେଉଁ ପ୍ରକାର ବିଶେଷ୍ୟ? ସୁନା ଆମର ହେଉଛି କ'ଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ସୁନା ଗୋଟେ ବସ୍ତୁ ବୁଝାଉଛି, ଗୋଟେ ବସ୍ତୁବାଚକ ବିଶେଷ୍ୟ। ଯେଉଁ ସବୁ ବସ୍ତୁକୁ ବୁଝାଉଥିବ, ସେସବୁ ବସ୍ତୁକୁ ବାଚକ ବିଶେଷ୍ୟ। ଜାତି ବା ଶିକ୍ଷକ, ଛାତ୍ରମାନେ, ଏସବୁ ଗୋଟେ ଗୋଟେ ଜାତିକୁ ବୁଝାଉଛି ଜାତି। ଗୁଣ ଯଥା ଡେଙ୍ଗା, ବାଙ୍ଗରା, କଳା, ଏସବୁ ଗୋଟେ ଗୁଣକୁ ବୁଝାଉଛି। ବ୍ୟକ୍ତି କୌଣସି ନାମକୁ ବୁଝାଉଥିବ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପରବର୍ତ୍ତୀ କ'ଣ ଅଛି? ଅକାଳ କୁଷ୍ମାଣ୍ଡ ଲୋକବାଣୀର ଅର୍ଥ କ'ଣ? ଅକାଳ କୁଷ୍ମାଣ୍ଡର ଅର୍ଥ ଯଦି କହିବା କ'ଣ ନା ଅପଦାର୍ଥ ବା ଅଯୋଗ୍ୟ ବ୍ୟକ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ଗଣେଶ କରିବା ଲୋକବାଣୀର ଅର୍ଥ କ'ଣ? ଗଣେଶ କରିବା କ'ଣ ନା ଆମର ଶୁଭାରମ୍ଭ କରିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଘର ପୋଡ଼ି ବେଙ୍ଗ ଦେଖିବା। ଘର ପୋଡ଼ି ବେଙ୍ଗ ଦେଖିବା ଲୋକବାଣୀର ଅର୍ଥ କ'ଣ ହେବ? ବିପଦରେ ମଜା ନେବା ନା ଅତ୍ୟନ୍ତ କଷ୍ଟ କରିବା ନା ଘର ଛାଡ଼ିବା ନା ରାଗ କରିବା? ଘର ପୋଡ଼ି ବେଙ୍ଗ ଦେଖିବା, ବିପଦରେ ମଜା ନେବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ବଗ ଧାର୍ମିକ। ବକ ଧାର୍ମିକ ରୂଢ଼ିର ଅର୍ଥ କ'ଣ? ବକ ଧାର୍ମିକ କ'ଣ ନା ଧାର୍ମିକ ବ୍ୟକ୍ତି ନା କପଟ ଧାର୍ମିକ ବ୍ୟକ୍ତି ନା ସନ୍ନ୍ୟାସୀ ନା ପଣ୍ଡିତ? ନା କପଟ ଧାର୍ମିକ ବ୍ୟକ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ହେଉଛି କ'ଣ? ଶିରାପାଳ। ଶିରାପାଳ ରୂଢ଼ି ଶବ୍ଦର କାହାକୁ ବୁଝାଏ? ଶିରାପାଳ ଯେଉଁ ରୂଢ଼ି ରହିଛି, ସେ ଶବ୍ଦଟି କାହାକୁ ବୁଝାଏ? ସିଂହ ନା ହାତୀ ନା ଶିଆଳ ନା ଘୋଡ଼ା? ଆମର ହାତୀକୁ ବୁଝାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଧର୍ମପୁତ୍ର ରୂଢ଼ି ଶବ୍ଦଟି କାହାକୁ ସୂଚାଏ? ଧର୍ମପୁତ୍ର ରୂଢ଼ି ଶବ୍ଦଟି କାହାକୁ ବୁଝାଏ ନା ଯୁଧିଷ୍ଠିର। ଅପସନ୍ ଧର୍ମର ଯଦି କହିବା, ଧର୍ମପୁତ୍ର ଯୁଧିଷ୍ଠିର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରସଙ୍ଗ ଅଛି, ଘୋଡ଼ା ଡିମ୍ବ ଲୋକବାଣୀଟିର ଅର୍ଥ କ'ଣ? ଘୋଡ଼ା ଡିମ୍ବ ପ୍ରତ୍ୟେକ ୱାର୍ଡ଼ ଶୁଣିଥିବ, ତାହେଲେ ଏଇ ଅର୍ଥ ଯଦି କ'ଣ କହିବା? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅସମ୍ଭବ ବସ୍ତୁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅସମ୍ଭବ ବସ୍ତୁ।
ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମାଛିକୁ ମ କହି ନ ପାରିବା। ମାଛିକୁ ମ କହି ନ ପାରିବା ଲୋକବାଣୀର ଅର୍ଥ କ'ଣ? ବହୁତ ସାହସୀ ନା ବହୁତ ଚତୁର ନା ଅତ୍ୟନ୍ତ ଭୀରୁ ନା ଅତ୍ୟନ୍ତ ରାଗି? ଦେଖ, ମୋଷ୍ଟଲି ଆମର ଟିକେ କହିବା OTET exam ରୂଢ଼ିରୁ ନିହାତି ଭାବରେ ଏଠୁ ଗୋଟେ ନିହାତି ଭାବରେ ଆସିବ। ମାଛିକୁ ମ ନ କହିପାରିବା, ଏହି ଲୋକବାଣୀର ଅର୍ଥ କ'ଣ ହେବ? ତାହେଲେ ଆମର ଅପସନ୍ ସି ଅତ୍ୟନ୍ତ ଭୀରୁ, ଅତ୍ୟନ୍ତ ଭୀରୁ ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।